ଆଜି ଭଳିଆ ଦିନରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ 14 ବର୍ଷ ବନବାସ କଟେଇ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ବହୁତ ଖୁସି ହେଇ ଆଡ଼ମ୍ବର ସହିତ ଦୀପାବଳି ମନେଇଥିଲେ। ଆଲୋକର ଏ ପର୍ବରେ ଆପଣ ସମସ୍ତଙ୍କୁ ଦୀପାବଳିର ଢେର ସାରା ଶୁଭକାମନା ଓ ଶୁଭେଚ୍ଛା। ଆଶା କରୁଛି ଦୀପାବଳି ଆପଣ ପରିବାର ବର୍ଗଙ୍କ ସହ ବହୁତ ଆଡ଼ମ୍ବର ସହିତ ମନେଇବେ। ଚେଷ୍ଟା କରିବେ କେମିତି ଆମେ ପ୍ରଦୂଷଣ ଟିକେ କମେଇବା ଏବଂ ଦୀପାବଳିର ଶୁଭକାମନା ଓ ଶୁଭେଚ୍ଛା। ହ୍ୟାପି ଦୀପାବଳି।